ଯିବା ଟିକେ ବନ୍ଦ ବେପାର ଦେଖିବା। ବନ୍ଦ ବେପାର କ'ଣ ଆପଣ ବୁଝିପାରିଲେନି ବୋଧେ ଆଜ୍ଞା? ବିଭିନ୍ନ କାରଣରୁ ଆମ ରାଜନୈତିକ ଦଳମାନେ ବନ୍ଦ କରିଦିଅନ୍ତି, ମାନେ ଷ୍ଟ୍ରାଇକ୍ କରିଦିଅନ୍ତି। ତ ଏ ଷ୍ଟ୍ରାଇକ୍ର ଫାଇଦା ଉଠେଇ କିଛି ଲୋକ ଭିତିରିଆ ବ୍ୟବସାୟ କରନ୍ତି, ତାକୁ ବନ୍ଦ ବେପାର କୁହାଯାଏ। ହଁ ଆଜ୍ଞା, ଚାଲନ୍ତୁ ଦେଖିବା ଏ ରାଜନୈତିକ ଦଳମାନଙ୍କୁ ଏ ବ୍ୟବସାୟୀମାନେ କ'ଣ ଯୋଗାଇ ଦେଉଛନ୍ତି, କ'ଣ ନେଉଛନ୍ତି ଆଉ କ'ଣ ଦେଉଛନ୍ତି। ଟିକେ ନଜର ପକେଇ ଦିଅନ୍ତୁ।
ଆପଣ ଆଚ୍ଛା, ଆପଣ କୋଉ ଦଳର?
ମୁଁ ହଉଛି,
ହାତ ମଲା, ମାନେ ଆପଣ କାହିଁ ତମକୁ କୋଉଠି ପେପର, ଟିଭି, ନ୍ୟୁଜ୍ କୋଉଥିରେ ଦେଖିନି।
ମୁଁ କ'ଣ ଏତେ ବଡ଼ ହେଲେଣି? ମୁଁ ଜଷ୍ଟ ଏଇ ଏରିଆରେ ବୁଲି ବୁଲି ଚେଷ୍ଟା କରୁଛି ହବାକୁ। ଆଉ ଭାଇ, ମୋର ଗୋଟେ ଲିଷ୍ଟ ଅଛି, ଆପଣ ଜିନିଷ ଦେଇପାରିବେ?
ଆଚ୍ଛା, ଶୁଣି ସାରନ୍ତୁ।
ଆଜ୍ଞା।
ପ୍ରଥମେ ନାଁ ରେଜିଷ୍ଟ୍ରେସନ ହବ, ଆଧାର କାର୍ଡ, ଭୋଟର I card.
ଅଛି। ଅଛି।
ମୋର ହଉଛି ଭାଇ ଭାଇ.com strike Tom Tom.
ଭାଇ ଭାଇ.com strike Tom Tom.
ହବ ଧମାଧମ।
କିନ୍ତୁ ଡାକ ନା ବାବୁ ଭାଇ।
ବାବୁ ବାବୁ କହିଲେ ସବୁ ଜାଣିଛନ୍ତି ଆଉ।
ବହୁତ ବଡ଼ ବାବୁ ଆପଣ।
ହଁ,
ଭାଇ, ଆପଣଙ୍କ ପାଖରେ କ'ଣ କ'ଣ ଅଛି ଆଗେ ମୋତେ କୁହନ୍ତୁ।
ଶୁଣନ୍ତୁ, ସବୁ ଜିନିଷ ଅଛି। .com ମାନେ ଆପଣ କ'ଣ କଛୁ ବୁଝୁଛନ୍ତି? କିଛି ଜାଣିନାହାନ୍ତି, ମୂଳରୁ କଥାବାର୍ତ୍ତା କରୁଛନ୍ତି।
ଡଟ୍ ପେନ୍ଟା ମୁଁ ନେଇ କ'ଣ କରିବି?
ତମେ ଆରଥରି, ଆରେ ସାର୍, ଟିକେ ବୁଲ ବୁଲ ବୁଲ, ହଁ, ଏପଟକୁ ଏପଟକୁ, ମୁଣ୍ଡ ତଳକୁ। ଏଇ ବା ଚୁଟି ନାହିଁ। ତମେ ପା ଆରଥରିକ ଆଇଥିଲେ ବିଜେପି ତରଫରୁ।
ହଁ, ମଲା, ସେ କଥା କିଏ ଦେଖୁଛି? ତମେ କଥାଟା ବୁଝୁନ। ଯେତେବେଳେ ଯୋଉ ଦଳ ଷ୍ଟ୍ରାଇକ୍ କଲା, ମୁଁ ସେତେବେଳେ ସେଇ ଦଳରେ ଆସେ।
କ'ଣ ମତେ ଖତେଇ ହଉଛ କ'ଣ?
ନା ଭାଇ, ଛୋଟବେଳୁ ମୋ ଜିଭଟା ଅପରେସନ୍ ହେଇଥିଲା, ମୁଁ କଥାବାର୍ତ୍ତା କଲା ବେଳେ ବେଳେବେଳେ ସେମିତି ହୁଏ।
ଏଇ କ'ଣ? ଆଚ୍ଛା, ହଁ, ମଲା। ହଁ।
ଆଚ୍ଛା ଭାଇ, ମୋର ଆଜି ଯୋଉ ଷ୍ଟ୍ରାଇକ୍ଟା ହବ, ଦଳ କହୁଛି ଯେ ମୋତେ ଅଳ୍ପ ଜିନିଷ ଦରକାର ଆଉ କିଛି।
ହୁଁ, ମୁଁ ବୁଝିଗଲି, ମତେ ବୁଝେଇ ହିଷ୍ଟ୍ରି ବୁଝେଇବନି।
ହଁ, ମାନେ ଦଳରେ କେହି ନାହାନ୍ତି,
ସେଗୁଡ଼ା ଛାଡ଼ ଦଳରେ।
ଲୋକ ଟିକେ ଦରକାର।
ହଁ, ମୁଁ ଜାଣିଛି ତମର ମାଲପାଣି କମ, ମାନେ ସେଣ୍ଟରରେ ବି ତମେ ଦୁର୍ବଳ, ଏଠି ବି ତମର ଅଣ୍ଡା ଝୋଳ, ତମର ବାଜିଗଲାଣି ଖୋଳ, ତମ ଅବସ୍ଥା ଭାରି ଡହଳ ବିକଳ।
ଜାଣିଥବ ସବୁ। ମୁଁ ବହୁତ ରିକ୍ୱେଷ୍ଟ କଲି ଟିକେ ଚୁଙ୍ଗୁଡ଼ି ଡାଲମା କରିବା ଷ୍ଟ୍ରାଇକ୍ରେ, ମନା କରିଦେଲେ।
ସେଗୁଡ଼ା କାହିଁ କରୁଛ?
ଆଉ
ମୁଁ ପା ଟୋଟାଲ ଦାୟିତ୍ୱ ମୋ ଦୋକାନ ସିଷ୍ଟମ ହେଲା।
ମାନେ ଖାଇବା ବି।
ବା ଶୁଣ, କାହିଁ ଅଧିକା କଥାଟା କରୁଛ? ଶୁଣ ଆଗେ।
ହଁ, ହୁଁ
ମୋର ସିଷ୍ଟମ ହେଲା, ପ୍ରଥମେ କୋଉ ଦଳ ଲେଖା ହବ, ଟୋକା ନବ ନା ବୁଢ଼ା ନବ ନା ଟୋକି ନବ ନା ମହିଳା ନବ ନା ଛୁଆଙ୍କୁ ନବ।
ଆଜ୍ଞା, ମାନେ ସବୁ ଭେରାଇଟିର ଲୋକ ଅଛନ୍ତି।
ୟେସ୍, ତମର କ'ଣ ଦରକାର? ପୁଣି କଥା କହୁଛ।
ଠିକ ଜାଗା ଖତେ ହଉନି ଭାଇ, ମୋର ସେଇଟା ଅଭ୍ୟାସ। ହୁଁ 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 ଆଚ୍ଛା, ନା ମୋର ଦରକାର ଟିକେ ବହୁତ ହେଭି ହେଭି ଟୋକା ଦରକାର, ମାନେ ଷ୍ଟ୍ରଙ୍ଗ ଟୋକା ଟିକେ ଦରକାର।
ଆଚ୍ଛା, ଠିକ ଅଛି, ହେଲା, ଏଇଟା ରହୁଛି। ଆଚ୍ଛା, ତମର ଟୋକା ନା ବୁଢ଼ା ନା ଝିଅ ନା ପୁଅ? ଆଚ୍ଛା, ଟୋକା।
ଆଉ ମାନେ
ଆଚ୍ଛା, ଟୋକା ଦି ପ୍ରକାର, ଗୋଟା ହଉଛି ଗରମ ଟୋକା, ଗୋଟା ନରମ ଟୋକା।
ଟୋକା ତ ଟୋକା, ପୁଣି ଗରମ ଟୋକା ନରମ ଟୋକା କ'ଣ ମୁଁ କିଛି ବୁଝିପାରୁନି।
ଆରେ ଗରମ ମାନେ ଯେ ହିଟ୍ ହେଇକି ରହିବେ, ଓଭର ଆକ୍ଟିଂ କରିବେ, ଆମ ଭାଇ ପରେ କେହି ନାହାନ୍ତି, ଏଇଟାକୁ ହଟେଇ ଦିଅ ରେ, ହଟେଇ ଦିଅ, ଏମିତି କହିବେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହୁଁ,
ଆଉ ଯିଏ ହଉଛନ୍ତି ନରମ, ସେ କିଛି ନାହିଁ, ସେ ଖାଲି ଏମିତି ପଛରେ କରୁଥିବେ, ବୁଲିକି ଆସିବେ।
ମୁଁ ଲିଷ୍ଟ କରିକିରି ଆଣିଛି। ଆମକୁ ଦରକାର ବିରୋଧୀ ଦଳ ହିସାବରେ ବର୍ତ୍ତମାନ ମୁଁ ଏ ଦଳର ଆଇଛି, ହାତ ଦଳର।
ଅଲଗା ଦଳକୁ ମୁର୍ଦାବାଦ କହିବ। ଆଉ
ବାସ୍, ଆଉ କ'ଣ କ'ଣ ଦରକାର ଷ୍ଟ୍ରାଇକ୍ରେ ଆମ ଲିଷ୍ଟ ବାହାର ରହିଯାଇଥିବ।
ଖାଦ୍ୟ ଗଲା, ଜିନିଷ ଗଲା, ଫୋପଡ଼ା ହେବାର।
ହୁଁ ହୁଁ ହଁ ହଁ ହଁ,
ଆଚ୍ଛା, କଳା କପଡ଼ା ଦବ କି? କପଡ଼ା ରଖିଛି, ଏମିତିଆ କପଡ଼ା 12 ବସ୍ତା ଧର, କଳା କପଡ଼ା ତମେ ପିନ୍ଧିବ, ମାନେ କେବଳ କଳା କପଡ଼ା ହାତରେ ବାନ୍ଧିବ, ଏଇଠି ବାନ୍ଧିବ।
ର ମୁଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଉ ମୁଁ ପଚାରି ଦେଉଛି। ଆଚ୍ଛା ନେଙ୍ଗ ବାବୁ, କଳା କପଡ଼ା ନେବି ନା ଧଳା କପଡ଼ା ନେବି ନା ନାଲି କପଡ଼ା ନେବି ନା ବାଇଗଣିଆ କପଡ଼ା ନେବି ନା କୋଉ କପଡ଼ା ନେବି?
ପଲିଷ୍ଟର ନା କଟନ ପଚାର।
ପଲିଷ୍ଟର ନା କଟନ ନା ସୂତା ନା କମଳ କର୍ଣ୍ଣ, କୋଉଟା ନେବି କହୁନ? ତା ପାଟି ଚୋକ ହେଇଗଲା, ସେ କିଛି କହିପାରୁନି।
ବୁଝିଗଲି, ତମର ମୁଁ 4 ବସ୍ତା ମଗେଇ ଦଉଛି, କିଛି ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା,
ଦେଖିଲେ ତ ଆଜ୍ଞା, ଖାଇବା ପିଇବା, ପେଟ୍ରୋଲ, ଟାୟାର, କେଉଁଠି ନିଆଁ ଜଳିବ, କେଉଁଠି ଧୂଆଁ ଉଡ଼ିବ, ଇଏ ସବୁ ଯୋଗାଇ ଦିଆହେଉଛି, ଲୋକ ବି ଯୋଗାଇ ଦିଆହେଉଛି। ଖାଲି ସେତିକି ନୁହଁ ଆଜ୍ଞା, ଭାଇ ଆମର କେଉଁ ଦଳକୁ କେଉଁ ସ୍ଲୋଗାନ ଦେଲେ ଭଲ ଲାଗିବ ସେ କଥା ବି ଜାଣିଛନ୍ତି। ଟିକେ ନଜର ପକାନ୍ତୁ, ଭାଇ ଆମର ବସିକି ସ୍ଲୋଗାନ ଲେଖୁଛନ୍ତି।
ତମର ସ୍ଲୋଗାନ କ'ଣ ଦିଆହବ? ନବୀନ ପଟ୍ଟନାୟକ ଜିନ୍ଦାବାଦ କି ମୋଦି ସରକାର ଜିନ୍ଦାବାଦ କି କଂଗ୍ରେସ ସରକାର ଜିନ୍ଦାବାଦ, ଜିନ୍ଦାବାଦ ଆଇଦର ମୁର୍ଦାବାଦ, କ'ଣ ହବ?
ହଁ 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 ହଁ,
ନହେଲେ ଜାଳିବୁ ରେ ଜାଳିବୁ, ମତେ ଡାଇଲଗ ଲେଖିକି ଦବ, ସେ ଘୋଷିବେ, ସେ ଘୋଷିବେ ପୁରା।
ହୁଁ ହୁଁ ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା, ହୁଁ ହୁଁ, ମାନେ ଅଧିକା ପଦେ କହିଲେ 100 ଟଙ୍କା?
ତାଠୁ ଯଦି ଅଧିକା କହିବେ 100 ଟଙ୍କା ଏକ୍ସଟ୍ରା। ହଁ, 100 ଟଙ୍କା।
ନାଇଁ ନାଇଁ ନାଇଁ, ବେଶୀ କଥା ସେ କହିବା ଦରକାର ନାହିଁ।